ପିଲାମାନେ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ତ ପିଲାମାନେ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିଛି ତାହା ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତ 1.1 ଅପଲୋଡ଼ ଅଛି। ଷଷ୍ଠ ଶ୍ରେଣୀର, ସପ୍ତମ ଶ୍ରେଣୀର, ଅଷ୍ଟମ ଶ୍ରେଣୀର ସମସ୍ତ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ତେଣୁ ନିର୍ଭୟରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦ୍ୱାରା କ'ଣ ହେବ ପିଲାମାନେ, ଆପଣ ଯଦି ସବସ୍କ୍ରାଇବ୍ କରିଦେବେ ନା ଆମ ଚ୍ୟାନେଲକୁ, ଯେତେବେଳେ ବି ଆମ ଚ୍ୟାନେଲ୍ ନୂଆ ନୂଆ ଭିଡ଼ିଓ ଛାଡ଼ିବ ନା, ସର୍ବପ୍ରଥମେ ଆପଣମାନେ ହିଁ ତାକୁ ଦେଖିବାକୁ ପାଇବେ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଥମ୍ସଅପ୍ କରିଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ। ଯାହାଦ୍ୱାରା କ'ଣ ହେବ ପିଲାମାନେ, ଆପଣମାନଙ୍କ ସହିତ ଆପଣମାନଙ୍କର ଯେଉଁ ସାଙ୍ଗସାଥି, ସାନ ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ପାଠପଢ଼ାକୁ ବଜାୟ ରଖିପାରିବେ। ଠିକ୍ ଅଛି? ତ ପିଲାମାନେ, କାଳ ବିଳମ୍ବ ନକରି ଆସ ସେଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଆଲୋଚନା କରିବା। ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଆପଣମାନେ ଦେଖିନାହାନ୍ତି, ଚିନ୍ତା କରିବାର ନାହିଁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ, ସେଥିରୁ ବି ଯାଇପାରିବେ। ନଚେତ୍ ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର। କେବଳ ଓଡ଼ିଆ ଏଜୁକେସନ୍ ସର୍ଚ୍ଚ କରିବେନି ପିଲାମାନେ, ଟୋଟାଲ୍ ନାମଟା ସର୍ଚ୍ଚ କରିବେ। ଠିକ୍ ଅଛି? ଓଡ଼ିଆ ଏଜୁକେସନ୍ ସେଣ୍ଟର। ଡିସ୍କ୍ରିପ୍ସନ୍ରେ ବି ଆପଣ ଲିଙ୍କ୍ ପାଇବେ। ତଳେ ଦେଖ ଲେଖା ହେଇଥିବ, ଏମିତି ଚିହ୍ନଟା ଥିବ ଡିସ୍କ୍ରିପ୍ସନ୍, ସେଠି କ୍ଲିକ୍ କରିଦେବେ, ବିଭିନ୍ନ ପ୍ରକାର ଲିଙ୍କ୍ ପାଇଯିବେ। ଆପଣଙ୍କର ଯେଉଁ ଭିଡ଼ିଓଟା ଦରକାର ସେଠି କ୍ଲିକ୍ କରିବେ ଏବଂ ଆପଣ ପାଇପାରିବେ। ଠିକ୍ ଅଛି? ତ ପିଲାମାନେ, ଭୟ କରିବାର ନାହିଁ, ପରୀକ୍ଷାକୁ ଡରିବାର ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ଶିଖିବା, ପରୀକ୍ଷାରେ ଭଲ କରିବା ଉଦ୍ଦେଶ୍ୟ ନାହିଁ, ଶିଖିବା। ଯଦି ତୁମର ଉଦ୍ଦେଶ୍ୟ ଥିବ ଶିଖିବାର ନା, ପରୀକ୍ଷାରେ କିଆଡ଼ୁ ଆପେ ଆପେ ମାର୍କ ଚାଲି ଆସିବ କହିହେବନି। ଠିକ୍ ଅଛି? ତ ଦେଖ ପିଲାମାନେ, ପ୍ରଥମେ ମୂଳ କଥା ଚିନ୍ତା କରିବା, ଫଳ ତ ଭଗବାନ ଦେବେ। ଠିକ୍ ଅଛି? ତ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ସମ୍ପର୍କରେ ଆମେ ପଢ଼ିବା। ତ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଗୁଡ଼ିକ ତୁମେ ଜାଣିଛ ନା ଜାଣିନ ପିଲାମାନେ? ଯଦି ଜାଣିନ, ପୂର୍ବ କ୍ଲାସ୍ର ଭିଡ଼ିଓଟି ଦେଖିଦେବ, ତଥାପି ମୁଁ କହିଦେଉଛି। ଆଚ୍ଛା, ତ ବାମରୁ ଡାହାଣ ନା ଡାହାଣରୁ ବାମ ପିଲାମାନେ କହିଲ? ତୁମେ ଡାହାଣରୁ ବାମ ଆଡ଼କୁ ଯିବ। ଠିକ୍ ଅଛି? ପ୍ରଥମ ଏକ, ତାପରେ ଦଶ, ତାପରେ ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ଯିବ। ଠିକ୍ ଅଛି? ତ ପିଲାମାନେ, ବିସ୍ତାରିତ ରୂପ ଲେଖିବା କେମିତି? ଠିକ୍ ଅଛି? ଧରାଯାଉ ଗୋଟିଏ ସଂଖ୍ୟା ହେଉଛି 200 ବା 200। ତ ଶୂନର ସ୍ଥାନୀୟ ମାନ କେତେ ପ୍ରଥମେ ଜାଣିବା। ଶୂନଟା କେଉଁ ଘରେ ଅଛି ପିଲାମାନେ? ଶୂନଟା ତୁମର ଏକକ ଘରେ ଅଛି, ତେଣୁ ଶୂନର ସ୍ଥାନୀୟ ମାନ 1। ଆଉ ପରବର୍ତ୍ତୀ ଶୂନଟା କେଉଁ ଘରେ ଅଛି ପିଲାମାନେ? ଏଇଟା ତୁମର ଏକ ଘର ହେଇଯାଉଛି, ଏଇଟା ତୁମର ଦଶ ଘର। ନିଶ୍ଚିନ୍ତ ଭାବେ ତୁମର ଦଶ ଘର ଅଛି ଏବଂ ଦୁଇଟା ତୁମର ଶତ ଘର ଅଛି ନା ନାହିଁ? ତୁମେ ଲେଖିପାରିବ ଦୁଇର ସ୍ଥାନୀୟ ମାନ 200 ବା ଶହ ଲେଖିପାର ବା 200 ବି ତୁମେ ଲେଖିପାର। ତ ପିଲାମାନେ, ସ୍ଥାନୀୟ ମାନ ସମ୍ପର୍କରେ ତ ତୁମେ ପୂର୍ବରୁ ବି ଜାଣିଛ, ଛୋଟବେଳୁ ବି ପଢ଼ିକି ଆସିଛ ନା ଜାଣିନ କହିଲ ପିଲାମାନେ? ତ ବର୍ତ୍ତମାନ ଯେଉଁ ମୂଳ ପାଠଟି ରହିଛି ତାହା ହେଉଛି ବିସ୍ତାରିତ ରୂପ କେମିତି ସଂଖ୍ୟାର ଲେଖିବା, ତା ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି? ଦେଖ, 253 ଲେଖା ହେଇଛି ନା ପିଲାମାନେ? ତାକୁ କେମିତି ଆମେ ସହଜରେ ବିସ୍ତାରିତ ରୂପରେ ଲେଖିବା ଏବଂ ନିର୍ଭୁଲ ଭାବରେ ସର୍ଟ ଟ୍ରିକ୍ରେ ଦେଖ ପିଲାମାନେ ଜାଣିବା। ତ ନମ୍ବର ହେଉଛି ତୁମର 253। ଦେଖ ପିଲାମାନେ, ବିସ୍ତାରିତ ରୂପରେ ଆମେ ତାକୁ କେମିତି ଲେଖିବା। ପ୍ରଥମେ ସଂଖ୍ୟା କେତେ ଅଛି ରେ? 2 ଅଛି ନା ନାହିଁ? 2 ଲେଖିଦେଲ, ଇଣ୍ଟୁ 1 ଲେଖିବ। ଆଚ୍ଛା, 2 ପରେ କେତେଟା ସଂଖ୍ୟା ଅଛି ପିଲାମାନେ? 2 ପରେ 3 ଗୋଟେ ଅଛି, 5 ଗୋଟେ ଅଛି, ଦୁଇଟା ସଂଖ୍ୟା ଅଛି। ତେଣୁ ତୁମେ କ'ଣ କରିବ? ଦୁଇଟା ଶୂନ ଦେଇଦେବ। ଠିକ୍ ଅଛି? ତ 200 ହେଲା। 2କୁ ଯଦି 100ରେ ଗୁଣି ଦେବି ପିଲାମାନେ, 200 ହେଉନି ନା? ଦୁଇର ସ୍ଥାନ ମାନ କେତେ ପିଲାମାନେ? 200, ଶହ ଘରେ ଅଛି। ଏଇଟା ଲେଖାଗଲା ତୁମର 2 କାହା ଘରେ ଅଛି? ଶହ ଘରେ ଅଛି, ତେଣୁ 100 ଲେଖାଗଲା। ତ 2ରେ ଯଦି 100 ଗୁଣନ କରିଦିଆଯିବ, ତୁମର 200 ହେବ, ହେବ ନା ନାହିଁ ପିଲାମାନେ? ତାପରେ ପ୍ଲସ୍ ଚିହ୍ନ ଦେବେ। 5 ଅଛି, 5 ଲେଖିବେ। 5 ଇଣ୍ଟୁ 5ଟା କେଉଁ ଘରେ ଅଛି? ଏକ ଦଶ ଘରେ ଅଛି। ତ ଏକରେ କେତେଟା ଶୂନ ହେବ ପିଲାମାନେ? 5 ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା 3 ଅଛି, ତେଣୁ ଗୋଟେ ଶୂନ ବସାଇ ଦେବେ। ଠିକ୍ ଅଛି? ତାପରେ ପ୍ଲସ୍ ଦେବେ, 3 ଲେଖିବେ, ଇଣ୍ଟୁ 3 ପରେ ଆଉ ସଂଖ୍ୟା ଅଛି ନାହିଁ, ତେଣୁ କେବଳ 1 ଲେଖିକି ଛାଡ଼ିଦେବେ ବା କେବଳ 3 ବି ଲେଖିପାରନ୍ତି। ତ ବୁଝିପାରିଲେ ନା ପିଲାମାନେ ବିସ୍ତାରିତ ରୂପରେ କେମିତି ଲେଖିବା? ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା ପିଲାମାନେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର କ୍ଲିଅର୍ ହେଇନି ଆମେ ସେତେ ପର୍ଯ୍ୟନ୍ତ ଯିବା। ଏଇଟା କରିବା ଦେଖ। ଆଚ୍ଛା, 3 ଲେଖିବା ପ୍ରଥମେ। କେମିତି ବିସ୍ତାରିତ ରୂପ ଲେଖିବା ପିଲାମାନେ? 3 ଲେଖିଦେଲେ, ଇଣ୍ଟୁ 1ରେ କେତେଟା ଶୂନ ଦେବା କହିଲ? 1, 2, 3ଟା। କ'ଣ ପାଇଁ?
ନା 3 ପରେ 3ଟା ସଂଖ୍ୟା ଅଛି, ତେଣୁ 1ରେ ତୁମର 3ଟା ସଂଖ୍ୟା ଶୂନ ଦେଇଦେଲେ, ଠିକ୍ ଅଛି। ପ୍ଲସ୍ 9 ଇଣ୍ଟୁ 1, 9 ପରେ କେତେଟା ସଂଖ୍ୟା ଅଛି? 2ଟା ସଂଖ୍ୟା ଅଛି, ତେଣୁ ତୁମର 2ଟା ଶୂନ ଦେବ, ପ୍ଲସ୍ ଶୂନ ଛାଡ଼ିଦେବ, ପ୍ଲସ୍ 4 ପରେ ସଂଖ୍ୟା ଆଉ ନାହିଁ, 1 ଲେଖିଦେଲ। ଏଇ ତ ହେଇଗଲା ପିଲାମାନେ, ତୁମେ ଲେଖିଦେଲ, ବିସ୍ତାରିତ ରୂପ ଶିଖିଗଲ। ଏଇଟା କୌଣସି କଷ୍ଟ ଜିନିଷ କିରେ? ନାହିଁ, କେବଳ ଟିକେ ମାଇଣ୍ଡକୁ ଖଟେଇବାର ଅଛି। ତ ପିଲାମାନେ, ସ୍ଥାନୀୟ ମାନ ବିସ୍ତାରିତ ରୂପ ସମ୍ପର୍କରେ ତୁମେ ଜାଣିଲ ନା ନାହିଁ? ଏବଂ କୋମାର ବ୍ୟବହାର ବି ତୁମେ ଜାଣିଛ। ପ୍ରଥମେ ଯେତେ ବଡ଼ ସଂଖ୍ୟା ଥାଉ ପିଲାମାନେ, ପ୍ରଥମେ 3ଟା ସଂଖ୍ୟା ଛାଡ଼ିକି କମା ଦେବ ଡାହାଣରୁ ବାମ ପଟକୁ ଏବଂ ତାପରେ 2ଟା ସଂଖ୍ୟା ଛାଡ଼ି ଛାଡ଼ି ଚିହ୍ନ ଦେବ। ଏଇଠି ଦେଖ ପିଲାମାନେ, 3ଟା ସଂଖ୍ୟା ଏଇଟା ଲେଖା ହେଇଛି, ଏଇଟା ଗୋଟେ ସଂଖ୍ୟା ନା ନାହିଁ? ଏଇଟା ଗୋଟେ ସଂଖ୍ୟା। ପ୍ରଥମେ 3ଟା ସଂଖ୍ୟା ଛାଡ଼ିକି ଚିହ୍ନ ଦେବ, ତାପରେ ଯାହା ଥାଉ। ତାପରେ ଯଦି ଏପଟେ ଆହୁରି କିଛି ସଂଖ୍ୟା ଅଛି, 2ଟା ସଂଖ୍ୟା ଛାଡ଼ିକି ଚିହ୍ନ ଦେବ, ତାପରେ 2 2 ଛାଡ଼ି ଛାଡ଼ି ଚିହ୍ନ ଦେବ ପିଲାମାନେ, ଠିକ୍ ଅଛି। ତ ପିଲାମାନେ ଦେଖ, ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଦେଇଛି, ତାକୁ ବି ତୁମେ ସେମିତି ବିସ୍ତାରିତ କରିବ। କେମିତି କରିବ ଦେଖ, କହିଦେଉଛି। ପ୍ରଥମ ଘର 4 ଦେଇଛି ନା ନାହିଁ? 4 ଲେଖିବ, ଇଣ୍ଟୁ 1ରେ କେତେଟା ଶୂନ ଦେବ ପିଲାମାନେ? 4 ପରେ 4ଟା ସଂଖ୍ୟା ଥିବ, ତାପରେ ପ୍ଲସ୍ ଦେବ, 3 ଅଛି, 3 ଇଣ୍ଟୁ 1ରେ କେତେଟା ଶୂନ ଦେବ? ତାପରେ 4ଟା ସଂଖ୍ୟା ଥିବ। ତ ତୁମର ଏଇଭଳିଆ ତୁମର ବିସ୍ତାରିତ ରୂପ ଲେଖାଯିବ ପିଲାମାନେ। ବୁଝିହେଲା ନା ନାହିଁ ପିଲାମାନେ? ଯଦି ବୁଝିପାରୁନାହାନ୍ତି ନିଶ୍ଚିନ୍ତ ଭାବେ କମେଣ୍ଟସରେ ଜଣାଇବେ, ଠିକ୍ ଅଛି। ଯଦି ବୁଝିପାରୁଛନ୍ତି ତାହେଲେ ଭଲ କଥା, ଲାଇକ୍ ଗୋଟେ ଗୋଟେ କରିଦେବେ। ଯଦି ଆପଣ ବୁଝିପାରୁଛନ୍ତି ପାଠପଢ଼ା ଗୁଡ଼ିକୁ, ମୁଁ ଜାଣିବି କେମିତି ପିଲାମାନେ ଆପଣ ବୁଝିପାରୁଛ ନା ନାହିଁ? ନିହାତି ଲାଇକ୍ କରିଦେବେ। ଯଦି ବୁଝିପାରୁନାହାନ୍ତି କମେଣ୍ଟସରେ ଲେଖିଦେବେ, ସାର୍ ଆମେ ବୁଝିପାରୁନାହୁଁ, ଆଉ ଥରେ ବୁଝାଇ ଦିଅନ୍ତୁ, ଆମେ ବୁଝେଇଦେବୁ, ଠିକ୍ ଅଛି। ତ ପିଲାମାନେ ଆପଣ କହିଲେ ଦେଖି ଶିଖିପାରିଲେ ନା ନାହିଁ? ଏବଂ 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏଇ ସୂତ୍ରଟି ପିଲାମାନେ ମନେ ରଖିବା ଦରକାର। ନହେଲେ ଜାଣିବ କେମିତି ଏକକ ସଂଖ୍ୟାଟା କେଉଁଟା, ଦଶକ ସଂଖ୍ୟାଟା କେଉଁଟା, ଶତକ ଘରେ କେଉଁ ସଂଖ୍ୟାଟା ଅଛି, ଚିହ୍ନି ପାରିବ ନା ନାହିଁ ପିଲାମାନେ? ଆଚ୍ଛା କହିଲ ଦେଖି, 3ଟା କେଉଁ ଘରେ ଅଛି, ତାର ସ୍ଥାନୀୟ ମାନ କେତେ? 1, 10, ଶହ। ତୁମେ ଯଦି 1, 10, ଶହ ଜାଣିଥିବ ଆରାମରେ ଲେଖିଦେବ, ସାର୍ 3ଟା ଶହ ଘରେ ଅଛି ବା 300 ଲେଖିପାର, ଠିକ୍ ଅଛି ନା ନାଇଁ ପିଲାମାନେ? ସ୍ଥାନୀୟ ମାନ ସମ୍ପର୍କରେ ଧାରଣା ହେଲା ନା ନାହିଁ? ହେଇଗଲା। ତ ଦେଖ, ଅଭ୍ୟାସ କାର୍ଯ୍ୟ 1.2 ଦିଆହେଇଛି। 1 ନମ୍ବର କରିବା ପିଲାମାନେ। 1 ନମ୍ବର ତୁମେ ତ କରିଦେବ ରେ, ମୁଁ କ'ଣ ତୁମକୁ ବୁଝେଇବି, ତୁମେ ଆହୁରି କରିକି ମୋତେ ବୁଝେଇଦେବ। ଆଚ୍ଛା କହିଲ ପିଲାମାନେ, ତୁମେ ଭିଡ଼ିଓଟି ବୁଝି ସାରିଲା ପରେ ବା ଦେଖି ସାରିଲା ପରେ ଏଗୁଡ଼ିକ କରିପାରିବ ନା ନାହିଁ? ଏଗୁଡ଼ିକ ପୁରା ଜଳ ଜଳ ଦେଖାଯାଉଛି, ଆରାମରେ କରିଦେବ। କମା ବ୍ୟବହାର କରିବା, ତାପରେ ତାର ନାମକୁ ଅକ୍ଷରରେ ଲେଖିବା। ମୁଁ କହିଥିଲି ପିଲାମାନେ, 3ଟା ସଂଖ୍ୟା ଛାଡ଼ିକି କମା ଦେବ, ତାପରେ 2ଟା ସଂଖ୍ୟା। କ'ଣ ହେଲା ବର୍ତ୍ତମାନ ପଢ଼ିବା, ଲେଖିବା। ଦେଖ, ଗୋଟିଏ ମୁଁ ବୁଝେଇ ଦେଉଛି, ଆଉ ଗୁଡ଼ିକ ତୁମେ କରିକି ଦେଖିବ, ଠିକ୍ ଅଛି। ଯଦି ନ ହେଉଛି ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟସରେ ଜଣାଇବ। ଦେଖ, ପ୍ରଥମେ 3ଟା ସଂଖ୍ୟା ପରେ କମା ଦେବା, ଦେଲି। ତାପରେ 2ଟା ସଂଖ୍ୟା ପରେ କମା, 2ଟା ସଂଖ୍ୟା ପରେ ଆଉ ନାହିଁ, ତେଣୁ କମା ଦେଲି ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଏହାକୁ ପଢ଼ିବା। 3ଟା ସଂଖ୍ୟା ପରେ 2ଟା ସଂଖ୍ୟାରେ କମା ଦେଲି, ପଢ଼ିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଆକୁ ଯେତେବେଳେ ଲେଖିବା କ'ଣ ଲେଖିବ ପିଲାମାନେ? 3,20,418। ତ ପିଲାମାନେ କମା ବ୍ୟବହାର କରିବା ଦ୍ୱାରା ପଢ଼ିବାରେ ସହଜ ହେଉଛି ନା ନାହିଁ? ତ ପ୍ରଥମେ 3ଟା ସଂଖ୍ୟାରେ ଛାଡ଼ି କମା ଦେବ, ଡାହାଣରୁ ବାମକୁ, ଡାହାଣରୁ ବାମକୁ ଆସୁଛି ନା ନାହିଁ ପିଲାମାନେ? 1, 2, 3, 3ଟା ସଂଖ୍ୟା ଛାଡ଼ିକି କମା ଦେଲି, ତାପରେ 2ଟା ସଂଖ୍ୟା ଛାଡ଼ିକି କମା ଦେଲି, ଦେଲି ନା ନାହିଁ ପିଲାମାନେ କହିଲ? ଠିକ୍ ଅଛି। ତାପରେ ଗୋଟିଏ କଥା ଆସେ ପିଲାମାନେ, ଏକ ଅଙ୍କ ସଂଖ୍ୟା, 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ କ'ଣ? ଯଦି ତୁମର ଅଙ୍କ ଗୋଟିଏ ଥିବ, ଯେମିତି 1, 2, 3, 4, 5, ଏଗୁଡ଼ିକ କ'ଣ? ଏଗୁଡ଼ିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ 1ରୁ 9 ପର୍ଯ୍ୟନ୍ତ ଅଛି। ସେମିତି 2 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 2ଟା ଅଙ୍କ ଥିବ, ଯେମିତି 11, ଦେଖ 1 1, 2ଟା ଅଙ୍କ ହେଲା ନା ନାହିଁ? 15, ଏଟା ଗୋଟେ ଅଙ୍କ, ଏଟା ଗୋଟେ ଅଙ୍କ, 2ଟା ଅଙ୍କ ହେଲା ନା ନାହିଁ? ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିବା କେମିତି ସାର୍? ଦେଖ, 3ଟା ଅଙ୍କ ଥିବ, 1, 2, 3, ତ ଏଗୁଡ଼ିକ କ'ଣ? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି 4, 5, 6 ରହିଛି, ଠିକ୍ ଅଛି। ଦେଖ ପିଲାମାନେ, ତୁମେ କେବଳ 3, 4, 0, 7 ଅଙ୍କ ଗୁଡ଼ିକ ବ୍ୟବହାର କରି 5ଟି ଲେଖାଏ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 6ଟା ଅଙ୍କ ଥିବ, ଏଇଟାକୁ ବ୍ୟବହାର କରି କରିବ। 3407। ଦେଖ, ମୁଁ ଗୋଟିଏ ଦେଖାଇ ଦେଉଛି। 3407, 1 2 3 4 ଅଙ୍କ ହେଲା। କେତେ ଅଙ୍କ କହିଛି? 6 ଅଙ୍କ ବିଶିଷ୍ଟ। ଆଉ 2, ଆଉ ଥରେ 4 0 ଡବଲ୍ କରିଦେଲ, ହେଇଗଲା। ତାପରେ କମା ବ୍ୟବହାର କରିଦେଲ। ତାପରେ ତାକୁ ଅକ୍ଷରରେ ଯଦି ଲେଖିତେ କହିଥିବ, ଅକ୍ଷରରେ ଲେଖିଦେବ। ହେବ ନା ନାହିଁ ପିଲାମାନେ? ତାପରେ ତୁମେ ଯେଉଁ ସଂଖ୍ୟା ଗୁଡ଼ିକୁ ଲେଖିଥିବ, ତାକୁ ସାନରୁ ବଡ଼ କ୍ରମରେ ସଜାଇ ପାରିବ ନା ନାହିଁ ପିଲାମାନେ? ଆରାମରେ, ବା ବଡ଼ରୁ ସାନ କ୍ରମରେ ବି ସଜାଇ ପାରିବ। ପାରିବ ନା ନାହିଁ କହିଲ ପିଲାମାନେ? ନିହାତି ପାରିବ ନା? ତ ପିଲାମାନେ, ଦେଇଛି ସଂଖ୍ୟା ଗୁଡ଼ିକ ଗଠନ କରିସାରିଲା ପରେ ଏହି ସଂଖ୍ୟା ଗୁଡ଼ିକୁ ନେଇ ତିଆରି କରିବେ ଆପଣ 6 ଅଙ୍କ ଆଉ 8 ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା। ଠିକ୍ ଅଛି। ତାପରେ ତାକୁ କମା ବ୍ୟବହାର କରିବେ, ପଢ଼ିବେ ଏବଂ ତାକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ହେବ ନା ନାହିଁ ପିଲାମାନେ? ଆରାମରେ ହେବ ନା? ଠିକ୍ ଅଛି, ଚାଲ 3 ନମ୍ବର କ'ଣ କହିଛି ଦେଖିବା। 3 ନମ୍ବର କହିଛି ପିଲାମାନେ, କେବଳ 1 0 8 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ତାପରେ ତାର ବିସ୍ତାରିତ ରୂପ ଲେଖିବା। ସବୁଠାରୁ ବଡ଼ ସଂଖ୍ୟା କହିଛି ପିଲାମାନେ, 8 ଅଙ୍କ ବିଶିଷ୍ଟ, ଏଇ 1084କୁ ବ୍ୟବହାର କରିକି। ହଁ, 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସାନ ସଂଖ୍ୟା କେମିତି କରିବା ପିଲାମାନେ? ପ୍ରଥମ ଲେଖିଦେଲି, ଦେଖ, ବଡ଼ ସଂଖ୍ୟା ଗୁଡ଼ିକୁ ଆଗରେ ଲେଖିଦେବା। 8 8 8 8 8, 1 2 3 4 5 ହେଇଗଲା। ଆଉ 3ଟା ରହିଲା। ତ 3ଟାରେ ତୁମର 4 1 0 ବସେଇଦେଲ, ଏଇଟା ତୁମର ବଡ଼ ସଂଖ୍ୟା ହେଇଗଲା। ହେଇଗଲା ନା ପିଲାମାନେ? ଏଗୁଡ଼ିକର ପ୍ରୟୋଗ ହୋଇଥିବା ଦରକାର। ଡବଲ ହେବ ତୁମର ବଡ଼ ସଂଖ୍ୟା, ତାପରେ ଛୋଟ ସଂଖ୍ୟା ତୁମେ ସେମିତି ଲେଖିବ ନା। କ'ଣ କରିବ ପିଲାମାନେ? 1 0 0 0 ଦେଇଦେବ। 1 2 3 4ଟା ହେଲା, 5ଟା ହେଇଗଲା, ଆଉ 3ଟା ରହିଲା। ଆଉ 3ଟା କ'ଣ ବସେଇବ? ନିହାତି ଏଗୁଡ଼ିକୁ ବସିଥିବା ଦରକାର ପିଲାମାନେ, ନହେଲେ ଭୁଲ ହେଇଯିବ। ଠିକ୍ ଅଛି, ତ ତୁମେ ବସେଇଦେବ। ସୋ 1 ବସେଇଲି, 4 ବସେଇଲି, 8 ବସେଇଲି। ତ ଏଇଟା ତୁମର 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଇଗଲା, ଏଇଟା ସାନ ସଂଖ୍ୟା ହେଇଗଲା। ତାପରେ ଏଇ ସଂଖ୍ୟା ଗୁଡ଼ିକୁ ତୁମେ ବିସ୍ତାରିତ ରୂପରେ ଲେଖିବ। ଲେଖିପାରିବ ନା ନାହିଁ ପିଲାମାନେ? ନିହାତି ଲେଖିଦେବ, ମୋର ବିଶ୍ୱାସ। ଠିକ୍ ଅଛି, ବିଶ୍ୱାସ କେବେ ଭାଙ୍ଗିବ ନାହିଁ ପିଲାମାନେ, ଚେଷ୍ଟା କରିବ। ଠିକ୍ ଅଛି, 4 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ ଦିଆଯାଇଛି, ଟେବୁଲକୁ ଦେଖି କରିବେ, କିଛି ବ୍ୟସ୍ତ ହେବାର ନାହିଁ। କହିଛି କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ତ ସୋମବାର ଦିନ ଏତିକି ଟଙ୍କା, ତାକୁ ତୁମେ ଅକ୍ଷରରେ ଲେଖିବ। ମଙ୍ଗଳବାର ଦିନ ଏତିକି, ତାକୁ ତୁମେ ଅକ୍ଷରରେ ଲେଖିବ। ଏଇଟା ଲେଖିବ କେତେ? 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1,23,64,072। ଏମିତି ତୁମେ ଅକ୍ଷରରେ ଲେଖିଛ ସାନ ବଡ଼, ଆରାମରେ ଲେଖିଦେବ। ତ କ ନମ୍ବର ପ୍ରଶ୍ନରେ ପ୍ରାୟ ଡାଉଟ୍ ନାହିଁ। ଠିକ୍ ଅଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ଏଇ ସଂଖ୍ୟା ଭିତରୁ ଯେଉଁଟା ବଡ଼ ଥିବ ସେଇଟା ଅଧିକ ଥିବ, ଯେଉଁଟା ସାନ ଥିବ ତାହା କମ୍ ଥିବ, ନାଇଁ କି ପିଲାମାନେ? ଆଚ୍ଛା, ତାପରେ କହୁଛି ଦେଖ, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା? 90 ଲକ୍ଷରୁ ଏଇଟ୍ ଦିନ 90,000ରୁ ଅଧିକ ଏବଂ ଗୁରୁବାର ଦିନ 90,000ରୁ ଅଧିକ ତୁମର ଏଇ ଦୁଇଟା ଦିନ, ଆଉ ସୋମବାର ଦିନ, ଏଗୁଡ଼ିକ କ'ଣ 90,000 ଟଙ୍କାରୁ ଅଧିକ ପରିମାଣରେ ଜମା କରାଯାଇଥିଲା। ତ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଆପଣ କରିପାରିବେ ନା ନାହିଁ କୁହନ୍ତୁ? କରିକି ବର୍ତ୍ତମାନ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବେ କରିକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ମୁଁ ଜାଣିବି କେମିତି ଆପଣମାନେ କରିପାରୁଛନ୍ତି ନା ନାହିଁ। ଆମେ ଆପଣଙ୍କର ସେବାରେ, ଆମ ସେବାରେ ଯଦି କୌଣସି ତ୍ରୁଟି ରହିଯାଉଛି ଆମେ ଜାଣିବା କେମିତି? ଆପଣ ତେଣୁ ନିଶ୍ଚିନ୍ତ ଭାବେ କରିକି ଦେଖାନ୍ତୁ। ଠିକ୍ ଅଛି ପିଲାମାନେ? ଆଚ୍ଛା, 5 ନମ୍ବର ତ ପିଲାମାନେ ପାଣି ପାଣି ପାଠ ଗୁଡ଼ା ଆରାମରେ କରିଦେବ। କହିଛି 1 10 ଶହ ତୁମେ ଲେଖିଦେବ ଆଗରେ ରାପରେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ଲେଖିଦେବ। କେଉଁ ସ୍ଥାନରେ କେଉଁ ସଂଖ୍ୟା କହୁଛି ଲେଖିଦେବ। ତାପରେ ସେ ସଂଖ୍ୟାଟି ତୁମର ତିଆରି ହେଇଯିବ। ହେବ ନା ନାହିଁ ପିଲାମାନେ? ଘର କରିଦେବ, 1 10 ଶହ ଲେଖିଦେବ, ହଜାର ଅୟୁତ ଲକ୍ଷ ନିୟୁତ କୋଟି ଯାଏଁ। ତାପରେ କେଉଁ ସ୍ଥାନରେ କେଉଁ ସଂଖ୍ୟାଟା କହୁଛି ବା ତାର ସ୍ଥାନଟା କହୁଛି ତୁମେ ଲେଖିଦେବ। ତାପରେ ତାକୁ ସଂଖ୍ୟାଟା ତିଆରି ହେଇପାରିବ ନା ନାହିଁ ପିଲାମାନେ? ଆରାମରେ ତିଆରି କରିପାରିବ। ତ ସେମିତି ତୁମର କ ନମ୍ବର, ଖ ନମ୍ବର, ଗ ନମ୍ବର ଆରାମରେ କରିପାରିବ। ଯଦି କରିନପାରିବ ନିଶ୍ଚିନ୍ତ ଭାବେ ଜଣାଇବ। ଠିକ୍ ଅଛି।
6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଇଜି ଅଛି ନା? ସ୍ଥାନୀୟ ମାନ ଲେଖିବାକୁ କହିଛି। ତୁମକୁ ବୁଝେଇଛି ନା ପିଲାମାନେ? ଜାଣିଛ ସ୍ଥାନୀୟ ମାନ କେମିତି ଲେଖିବ? ତ ଏଇଠି 2ର ସ୍ଥାନୀୟ ମାନ କେତେ ପିଲାମାନେ? ଗଣିଦେବେ ନା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 2ର ସ୍ଥାନୀୟ ମାନ ନିୟୁତ, ବା 2 ପରେ ଯେଟା ସଂଖ୍ୟା ଅଛି ସେଟା ଶୂନ ବସେଇଦେବେ। ସେମିତି 9ର, 8ର, 4ର କାଢ଼ିପାରିବେ। ଏବଂ ଏଇ ସଂଖ୍ୟାଟାରେ କହିଛି ପ୍ରତ୍ୟେକର, ତୁମର 3ର ବି ସ୍ଥାନୀୟ ମାନ କାଢ଼ିବ, 7ର ବି, 5ର ବି, 2ର ବି, 4ର ବି, 8ର ବି। ଠିକ୍ ଅଛି, କାଢ଼ିପାରିବ ନା ନାହିଁ ପିଲାମାନେ? କାଢ଼ିପାରିବ। ଆଚ୍ଛା, ତାପରେ କହିଛି ପିଲାମାନେ, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଏବଂ ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, କିଛି ଅସୁବିଧା ନାହିଁ। ସେମିତି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖିବା। ଲେଖିପାରିବ ନା ନାହିଁ ପିଲାମାନେ? 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 8ଟା 9 କରିଦେବ ଏବଂ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1ରେ 7ଟା 0 କରିଦେବ। ହେଇଗଲା 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବଡ଼ ସଂଖ୍ୟା। ହେଲା ନା ନାହିଁ ପିଲାମାନେ? ତ ନିଶ୍ଚିନ୍ତ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ ଗୁଡ଼ିକ କରିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ପିଲାମାନେ ନିଜର ସାଙ୍ଗସାଥିମାନଙ୍କରୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ପାଠପଢ଼ାକୁ ବଜାୟ ରଖିପାରିବେ ଏବଂ ତୁମମାନଙ୍କ ଭଳି ବା ଆପଣମାନଙ୍କ ଭଳିଆ ସେମାନେ ମଧ୍ୟ ନିଜର ଡାଉଟ୍କୁ କ୍ଲିୟର କରିପାରିବେ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକୁ ପାଇବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଶେଷରେ, ଠିକ୍ ଅଛି?